ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ତ ଫ୍ରେଣ୍ଡସ୍, ଆଜି ହେଲା ଡିସେମ୍ବର ମାସ 23 ତାରିଖ, ଗୁରୁବାର। ତ ଫ୍ରେଣ୍ଡସ୍, କେସିଜେ ନ୍ୟୁଜ୍ ଓଡ଼ିଆର ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ କୃଷ୍ଣଚନ୍ଦ୍ର ଜେନା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜିର ଦିନଟି ଆପଣଙ୍କର କିଭଳି କଟିବ। ତ ପ୍ରଥମଟି ହେଲା ମେଷ ରାଶି। ବଡ଼ କମ୍ପାନୀ ସହ କାମ କରିବା ପାଇଁ ପ୍ରସ୍ତାବ ଆସିବ। କାମରେ ଜୀବନସାଥୀଙ୍କ ସହଯୋଗ ପାଇବେ। ଛାତ୍ରଙ୍କ ଲାଗି ଦିନଟି ଭଲ। ବାହନ କିଣିବା ପାଇଁ ଯୋଗ ଅଛି। ତାପରଟି ହେଲା ବୃଷ ରାଶି। ସ୍ଥଗିତ କାମ ପୂରା କରିବା ପାଇଁ ବନ୍ଧୁଙ୍କ ସାହାଯ୍ୟ ପାଇବେ। ଜମି ସମ୍ବନ୍ଧୀୟ ସମସ୍ୟାର ସମାଧାନ ବାହାରିବ। ବ୍ୟବସାୟରେ ପୁଞ୍ଜି ଲଗାନ୍ତୁ, ଦ୍ୱିଗୁଣା ଲାଭ ହେବ। ତାପରଟି ହେଲା ମିଥୁନ ରାଶି। ବେକାରୀଙ୍କୁ ରୋଜଗାରର ଭଲ ଅବସର ମିଳିବ। ନିଜ କାର୍ଯ୍ୟସୂଚୀରେ ସକାରାତ୍ମକ ପରିବର୍ତ୍ତନ କରିବେ। ଦାମ୍ପତ୍ୟ ଜୀବନରେ ମଧୁରତା ରହିବ। ତାପରଟି ହେଲା କର୍କଟ ରାଶି। ଅଫିସରେ କର୍ତ୍ତୃପକ୍ଷଙ୍କ ଠାରୁ ଦୁର୍ବ୍ୟବହାର ପାଇପାରନ୍ତି। ସାମାଜିକ କାର୍ଯ୍ୟ ନେଇ ଆପଣଙ୍କ ପ୍ରଶଂସା ହେବ। ଜମିରେ ନିବେଶ କରିବା ଲାଗି ଦିନଟି ଭଲ। ତାପରଟି ହେଲା ସିଂହ ରାଶି। ନୂଆ ବନ୍ଧୁ କରିବା ପୂର୍ବରୁ ତାଙ୍କ ସମ୍ବନ୍ଧରେ ଭଲ ଭାବେ ଜାଣି ନିଅନ୍ତୁ। ଅବିବାହିତା ଲୋକଙ୍କୁ ବିବାହ ପ୍ରସ୍ତାବ ମିଳିବ। କାଠ ତିଆରି ଜିନିଷ କିଣିବା ଲାଗି ଦିନଟି ଶୁଭ। ତାପରଟି ହେଲା କନ୍ୟା ରାଶି। ବାପା ମାଆଙ୍କ ଆଶୀର୍ବାଦ ଲକ୍ଷ୍ୟସ୍ଥଳରେ ପହଞ୍ଚିବାରେ ସାହାଯ୍ୟ କରିବ। ଲୋକମାନଙ୍କ ମତ ଫଳପ୍ରଦ ସାବ୍ୟସ୍ତ ହେବ। ଆର୍ଥିକ ପକ୍ଷ ପୂର୍ବ ଅପେକ୍ଷା ସୁଦୃଢ଼ ହେବ। ତାପରଟି ହେଲା ତୁଳା ରାଶି। ଆଧ୍ୟାତ୍ମିକ କାର୍ଯ୍ୟ ପ୍ରତି ଆପଣଙ୍କର ଆସ୍ଥା ରହିବ। ନିଜ ସ୍ୱଭାବରେ ଟିକେ ପରିବର୍ତ୍ତନ ଆଣନ୍ତୁ। ଚାକିରି ଖୋଜୁଥିବା ଲୋକଙ୍କୁ ରୋଜଗାରର ଅବସର ପ୍ରାପ୍ତ ହେବେ। ତାପରଟି ହେଲା ବିଛା ରାଶି। ସବୁ କାମ ନିର୍ଦ୍ଧାରିତ ସମୟରେ ପୂରା ହୋଇଯିବ। କୌଣସି କଥାକୁ ନେଇ ଦ୍ୱିଧାରେ ରହିବେ। ବ୍ୟବସାୟ ଲାଗି ନୂଆ ଯୋଜନା ପ୍ରସ୍ତୁତ କରିବେ। ତାପରଟି ହେଲା ଧନୁରାଶି। ଘରୋଇ ଜିନିଷ କିଣିବା ଲାଗି ଯୋଜନା କରିବେ। ବେପାରୀ ବଡ଼ ଚୁକ୍ତି କରିବାରେ ସଫଳ ହେବେ। ସୋସିଆଲ ମିଡ଼ିଆରେ ନୂଆ ବନ୍ଧୁ ବନେଇବେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଦିନଟି ଭଲ। ତାପରଟି ହେଲା ମକର ରାଶି। ରାଜନୀତିରେ ସକ୍ରିୟ ଭୂମିକା ନିର୍ବାହ କରିବେ। କାର୍ଯ୍ୟ ବ୍ୟସ୍ତତା ହେତୁ କ୍ଳାନ୍ତ ଅନୁଭବ କରିବେ। ଦାମ୍ପତ୍ୟ ଜୀବନରେ ମଧୁରତା ବଢ଼ିବ। ତାପରଟି ହେଲା କୁମ୍ଭ ରାଶି। ଧର୍ମ କାର୍ଯ୍ୟରେ ବ୍ୟସ୍ତ ରହିବେ। ପରିବାରରେ ଆନନ୍ଦ ଉଲ୍ଲାସ ରହିବ। କୋର୍ଟ କଚେରୀ ମାମଲାରେ ଆପଣଙ୍କ ପକ୍ଷରେ ହେବ। ପ୍ରିୟଜନଙ୍କ ସହ ବାହାରକୁ ବୁଲିବାକୁ ଯିବେ। ତାପରଟି ହେଲା ମୀନ ରାଶି। ଆପଣଙ୍କର ଶକ୍ତିର ସ୍ତର ଭଲ ରହିବ। ଜୀବନରେ ପରିବର୍ତ୍ତନ ଆସିବା ଯୋଗୁଁ ସୁଖଦ ପରିବେଶ ରହିବ। ସମାଜରେ ମାନ ସମ୍ମାନ ବଢ଼ିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟା ଖାସ୍ କରି ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରନ୍ତୁ, ତୁମ ଫ୍ରେଣ୍ଡମାନଙ୍କ ସହିତ ସେୟାର କରି ସେମାନଙ୍କର ଆଜିର ରାଶିଫଳ ବିଷୟରେ ଜାଣନ୍ତୁ। ଆଉ ଏମିତି ରାଶିଫଳ ନ୍ୟୁଜ୍ ସବୁବେଳେ ସକାଳୁ ପ୍ରଥମେ ପାଇ ପ୍ରଥମ ଭିଡ଼ିଓକୁ ଦେଖିବା ପାଇଁ ଆମ କେସିଜେ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଘଣ୍ଟିଟିକୁ ଦବାନ୍ତୁ। ତ ଜୟ ଜଗନ୍ନାଥ।